ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ଷ୍ଟାଡିୟମର ବଦଳିଛି କାୟାକଳ୍ପ। ସ୍ୱପ୍ନ ସାକାର କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଜମିବ ଲାଲମନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟ 35 ବର୍ଷରେ ପହଞ୍ଚିଛି। ଏଥିରେ ଯୋଗ ଦେବେ ରାଜ୍ୟ ତଥା ରାଜ୍ୟ ବାହାରର 9ଟି କ୍ରିକେଟ ଟିମ୍। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ନିଆରା ମଜା ନେବେ ଦର୍ଶକ ଓ ଖେଳାଳି। ଏଥର ପ୍ରସ୍ତୁତ ହୋଇଛି ଟର୍ଫ ପିଚ୍। ଏଠାରୁ ଏଥର ଜାତୀୟ ଖେଳାଳି ବାହାରିବେ ବୋଲି ଆଶା ପ୍ରକାଶ ପାଇଛି।
ଆକ୍ଚୁଆଲି ଆମେମାନେ ଆଗରୁ ତ ମ୍ୟାଟିଂ ୱିକେଟ୍ ଯାହିଁ ଗଲେ ମ୍ୟାଚ୍ ଖେଳୁଥିଲୁ ଆଉ ଇନେ ବି ମ୍ୟାଟ୍ରେ ପ୍ରାକ୍ଟିସ୍ କରୁଥିଲୁ। କିନ୍ତୁ ବହୁତ ଦିନର ସ୍ୱପ୍ନ ଆମର ପୁରା ହେଲା ଯେ ଏବେ ଟର୍ଫ ୱିକେଟ୍ ହେଇଛେ। ଆଉ ଟର୍ଫ ୱିକେଟ୍ ଏବେ ପ୍ରାକ୍ଟିସ୍ ତ ଚାଲିଛେ ପିଲାମାନଙ୍କର ଆମର। ଆଉ ଟର୍ଫ ୱିକେଟ୍ରେ ଏବେ ମ୍ୟାଚ୍ ବି ଖେଳିଲୁ, ଭଲ ସ୍କୋର୍ ବି କଲେ ପିଲାମାନେ ଆଉ ଭଲ ବୋଲିଂ ପତ୍ର ବି କରିଛନ୍। ତ ଆମେ ଆଶା କରୁଛୁଁ ଯେ ଆଗକେ ଆମର ଅଫିସିଆଲ୍ ମ୍ୟାଚ୍ ମାନେ ଯେନ୍ଟା ହେବା ଓସିଏ ତରଫରୁ, ସେଥିରେ ବି ଆମମାନଙ୍କର ଭଲ ପରଫର୍ମାନ୍ସ ରହିବା।
ଯେତେବେଳେ ଖେଳୁଥିଲୁ, ମ୍ୟାଟିଂ ୱିକେଟ୍ରେ ଖେଳୁଥିଲୁ। ପାଖାପାଖି 34 ବର୍ଷ ହେଲା ଆମ ଟୁର୍ଣ୍ଣାମେଣ୍ଟ ଚାଲିଛେ। ଆଉ ମ୍ୟାଟିଂ ୱିକେଟ୍ ଖେଳୁଥିଲୁ, ସେତେବେଳେ ପିଲାମାନେ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ମାନେ ଆସବାର୍ ଲାଗି ଟିକେ ନାରାଜ ହେଉଥିଲେ। କିନ୍ତୁ ଏଥର ଯେତେବେଳେ ଟର୍ଫ ପିଚ୍ ଆମେ କରିଛୁଁ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ମାନେ ଆସବାର୍ ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛନ୍।
ସର୍ବଭାରତୀୟ ଲାଲମନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ଦର୍ଶକଙ୍କ ଗହଣରେ ଚୌକା ଛକା ବର୍ଷା ହୋଇଥାଏ। ଓଡ଼ିଶା କ୍ରିକେଟ ସଂଘର ସହାୟତାରେ 4 ବର୍ଷ ଧରି ପଡ଼ିଆର ଉନ୍ନତି ସହ ଟର୍ଫ ନିର୍ମାଣ କରାଯାଇଛି। ଏଥିପାଇଁ ସହଯୋଗ କରିଥିବାରୁ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଓ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଜିଲ୍ଲା କ୍ରିକେଟ ସଂଘର କର୍ମକର୍ତ୍ତା ପ୍ରଶଂସା କରିଛନ୍ତି।
ବହୁତ ଦିନର ଗୋଟେ ଆମର ସ୍ୱପ୍ନ ଥିଲା ଯେ ଗାନ୍ଧୀ ପଡ଼ିଆରେ ଗ୍ରାସି ହେବା କଥା ଆଉ ଟର୍ଫ ୱିକେଟ୍ରେ। ଏଇଟା ଏଇ ସ୍ୱପ୍ନକେ ଆମେ ସାକାର କରୁଛେ ଓଡ଼ିଶା କ୍ରିକେଟ ଆସୋସିଏସନ୍। ଟୋଟାଲ୍ ପଡ଼ିଆଟା ଗ୍ରାସ୍ ଆଉ ଆମର ଟର୍ଫ ୱିକେଟ୍ଟା ଏଇଟା ସବୁ ବାହାରୁ ଆସିଛେ ଆର୍ ତାର ଟୋଟାଲ୍ ମେଣ୍ଟେନାନ୍ସ ଆମର SDCA କରୁଛେ।
ଟର୍ଫ ୱିକେଟ୍ରେ ଗୋଟେ ପ୍ଲସ୍ ପଏଣ୍ଟ ସବୁ ରହିଲା ଯେ ଆମର IPL ଖେଳାଳି ହେଲା, ଇଣ୍ଟରନ୍ୟାସନାଲ୍ ଖେଳାଳି ମାନେ ନ୍ୟାସନାଲ୍ ଖେଳାଳି ହେଲା, ସେମାନେ ଟର୍ଫ ୱିକେଟ୍ରେ ମାନେ ହେଲେ ଯାଇକିରି ଆସିବେ, ନହେଲେ ମାନେ ମ୍ୟାଟିଂ ୱିକେଟ୍ ନାଇଁ ଆସନ୍। ଯେନ୍ଟାକି ଏଥିରେ ଟର୍ଫ ୱିକେଟ୍ ହେଇଛି, ଆଶା କରାଯାଉଛି ଯେ ବାହାରୁ ବହୁତ ପ୍ରକାର ଖେଳାଳି ଆସିପାରିବେ।
ଜିଲ୍ଲା କ୍ରିକେଟ ସଂଘ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଜାତୀୟ ସ୍ତରର ଖେଳାଳିମାନେ ଭାଗ ନେଉଥିବା ବେଳେ ଆଗାମୀ ଦିନରେ ଜିଲ୍ଲାରୁ ଜାତୀୟ ସ୍ତରର କ୍ରିକେଟ ଖେଳାଳି ବାହାରିବେ ବୋଲି ଆଶା କରାଯାଉଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।